ହ୍ୟାଲୋ। ମାନନୀୟ ସମ୍ମାନୀୟ ଜ୍ଞାନୀଗୁଣୀ ପଣ୍ଡିତ ଏବଂ ମୋର ଗୌରବପ୍ରେମୀ ଭଗବତ ପିପାସୁ, ଆଜିର ପବିତ୍ର ରଜନୀରେ ଉପସ୍ଥିତ ହୋଇ ପ୍ରଭୁଙ୍କର ନାମକୁ ଆଜି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା ପାଇଁ ଆମ୍ଭେମାନେ ଆଜି ଉପସ୍ଥିତ ଅଛେ।
ଆଚ୍ଛା।
କାହିଁକି?
କାହିଁକି?
ନା ଆଜକୁ ପିତୃଦେବ 14 ଦିନ ଧରି ଏ ଧାମ ବିଦାୟ ନେଇ ଚାଲି ଯାଇଛନ୍ତି, ନାଇଁ କି ଭାଇ? ତାଙ୍କରି ଅମର ଆତ୍ମାର ମଙ୍ଗଳ କାମନା ନିମନ୍ତେ ତାଙ୍କର ସୁପୁତ୍ର ଏବଂ ପରିବାର ମାନେ ଯୋଗାଇଛନ୍ତି କଳିଯୁଗରେ ନାମ ସଂକୀର୍ତ୍ତନ।
ଆଚ୍ଛା।
ନାଇଁ? ଇଏ ହେଲା କଳିଯୁଗ। କଳିଯୁଗର ଶ୍ରେଷ୍ଠ ହେଲା ହରିନାମ। ହରିନାମକୁ ଛାଡ଼ିଦେଲେ ଯଦି ଭାଇ ଏ କଳିଯୁଗରେ ଆଉ ମୃତ୍ୟୁ ବାଟ ନାହିଁ। ବାବୁରା, ସେଥିପାଇଁ ଆମର ଭାଗବତ ପଦ ପ୍ରମାଣ କଲେ ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ।
କଣ ଲେଖିଲେ?
ଅତି ସୁନ୍ଦର ଭାବରେ କଲମଟିଏ କଲେ। ନା କୃଷ୍ଣ ମୂରତି ଭଗବାନ, ନା କଳିରେ ନାମ ସଂକୀର୍ତ୍ତନ। ବାବୁରା, କୃଷ୍ଣ ମୂରତି ଭଗବାନ, କଳିରେ ନାମ ସଂକୀର୍ତ୍ତନ। କଳି ଯୁଗର ଶ୍ରେଷ୍ଠ ଲାଗିଆ ହରିନାମ। ହରିନାମକୁ ଛାଡ଼ିଦେଲେ କଳି ଯୁଗର ମୁକ୍ତି ବାଟ ନାହିଁ ରେ। କଳି ଯୁଗର ସମସ୍ତଙ୍କ ଭାଗ୍ୟର ନାମ ସଂକୀର୍ତ୍ତନ ଜୁଟେ ନାହିଁ। ସେଇ ଭାଗବତ ନା ଯାହାର ଇଏ ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ। ଯାହାର ପୂର୍ବ ଜନ୍ମର ସ୍ୱୀକୃତ ବଳ ଥାଏ, ଏହିପରି ଦ୍ୱାର ମଧ୍ୟରେ ନାମ ସଂକୀର୍ତ୍ତନ କରିପାରୁଥାଏ, ଇଏ ସାଧୁଙ୍କର ସେବା କରିପାରୁଥାଏ। ମଣ୍ଡଳରେ ଦେହ ବହି ଦେବତା ହେଲେ। ମଣ୍ଡଳରେ ମନୁଷ୍ୟ ଜନ୍ମ ହେଲେ ଆଜ୍ଞା ମରୁଛନ୍ତି, ଦେବତା ଜନ୍ମ ହେଲେ ମଧ୍ୟ ସଂସାର ଦୁନିଆରେ ଦେହ ତ୍ୟାଗ କରୁଛନ୍ତି। ଏ ସଂସାରକୁ ଯିଏ ସେ ଆସିଛି, ଇଏ ଦିନେ ନା ଦିନେ ଚାଲିଯିବ। ସେଥିପାଇଁ ଆମର କବିବର ରାଧାନାଥ ପଦ ଲେଖିବା ପାଇଁ ଗଲେ।
କଣ ଲେଖିଲେ?
ନା କେହି ରହି ନାହିଁ ରହି ନା ସର୍ବେ ନିଜ ନିଜ ଅଭିନୟ ସାରି। ସର୍ବେ ନିଜ ନିଜ ଅଭିନୟ ସାରି। ଧନ ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ବାହୁଡ଼ିବେ କାଳ ବଳେ।
ଧରିବ ଏଇପଟେ ଧର, ଏଇପଟେ। ଏଇ ହାତରେ ଧର।
ଏ ମନ, ଇଏ ହରିନାମକୁ ଛାଡି ଟଙ୍କା ପଇସାରେ ରୋଜଗାର ବ୍ୟାଙ୍କ ବାଲାନ୍ସ କଲୁ, କ୍ଷଣକ ମାତ୍ରକୁ ଆଜି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।